ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟି ନେଇ ଆସିଛି। ସମୟର ମୂଲ୍ୟ କ'ଣ, ଚାଲନ୍ତୁ ଜାଣିବା ଏହି କାହାଣୀ ମାଧ୍ୟମରେ। ଗୋଟିଏ ଗାଁରେ ବୁଢ଼ା ଲୋକଟିଏ ରହୁଥିଲେ। ସେ ବୁଢ଼ା ଲୋକଟି ତାଙ୍କ ପୁଅ ଉପରେ ବହୁତ ବିରକ୍ତ ହେଉଥାଏ, କାହିଁକି ନା ତାଙ୍କର ପୁଅ ବହୁତ ଅଳସୁଆ ଥିଲେ, କାମଚୋର ମଧ୍ୟ ଥିଲେ। ସେ କିଛି କାମ କରୁନଥିଲେ, ବାସ୍ ଗାଁରେ ବୁଲୁଥିଲେ। ଗୋଟିଏ ଦିନ ସେ ବୁଢ଼ା ଲୋକଟି ପୁଅକୁ ସବକ ଶିଖାଇବା ପାଇଁ ଭାବିଲେ। ସେ ତାଙ୍କର ପୁଅକୁ ନିଜର ପାଖକୁ ଡାକିଲେ ଆଉ ତାଙ୍କ ପୁଅକୁ କହିଲେ, ଘର ଭିତରେ ଆଲମାରିରେ ଗୋଟିଏ ଘଡ଼ି ରଖାଯାଇଛି, ତୁମେ ତାକୁ ବାହାର କରି ନେଇ ଆସ। ପୁଅଟି ସେ ଘର ଭିତରକୁ ଗଲେ ଆଉ ଘଡ଼ିକୁ ବାହାର କରି ନେଇ ଆସିଲେ। ତାପରେ ତାଙ୍କର ବାପା କହିଲେ, ତୁମେ ଗୋଟିଏ କାମ କର, ଏ ଘଡ଼ିକୁ ନିଜ ସାଥିରେ ବଜାରକୁ ନେଇଯାଅ। ବଜାରରେ ଯେତେ ବି ଲୋକ ଦେଖାହେବେ, ସମସ୍ତଙ୍କୁ ଏ ଘଡ଼ିର ମୂଲ୍ୟ କେତେ ହେବ ପଚାରି ଆସିବ। ସେ ପିଲାଟି ସେ ଘଡ଼ିକୁ ନେଇ ବଜାରକୁ ଚାଲିଗଲେ। ସେ ବଜାରରେ ସମସ୍ତଙ୍କୁ ଏ ଘଡ଼ିର ମୂଲ୍ୟ ପଚାରିଲେ। କେହି ସେ ଘଡ଼ିର ମୂଲ୍ୟ 500 ଟଙ୍କା କହିଲେ ତ ଆଉ କିଏ 700 ଟଙ୍କା କହିଲେ, ଆଉ କିଏ 1000 ଟଙ୍କା ମଧ୍ୟ କହିଲେ। ସବୁ ଲୋକମାନେ ସେ ଘଡ଼ିର ମୂଲ୍ୟ ଅଲଗା ଅଲଗା କହିଲେ, ଆଉ କେତେ ଲୋକ ତ ଏକା ଦାମ ହିଁ କହିଲେ। ସେ ପିଲାଟି ତାଙ୍କର ବାପାଙ୍କ ପାଖକୁ ଫେରି ଆସିଲେ। ପିଲାଟି କହିବା ପାଇଁ ଲାଗିଲେ, ବାପା, ସବୁ ଲୋକ ତ ଏ ଘଡ଼ିର ମୂଲ୍ୟ ଅଲଗା ଅଲଗା ନିଜ ହିସାବରେ କହିଲେ। କିଏ 500 ଟଙ୍କା କହିଲେ ତ ଆଉ କିଏ 700 ଟଙ୍କା, ଆଉ କିଏ 1000 ଟଙ୍କା ମଧ୍ୟ କହିଲେ। ସେ ବୁଢ଼ା ବ୍ୟକ୍ତିଟି ନିଜ ପିଲାଙ୍କୁ କହିଲେ, ଠିକ ଅଛି ପୁଅ, ଘଡ଼ିକୁ ତୁମେ ଆଲମାରିରେ ରଖିଦିଅ ଆଉ ଚାଲିଯାଅ। ତା ପରଦିନ ପୁଣି ଥରେ ସେ ବୁଢ଼ା ଲୋକଟି ନିଜ ପୁଅକୁ ପାଖକୁ ଡାକିଲେ ଆଉ ତାକୁ ପୁଣି ଥରେ ଆଲମାରିରୁ ଘଡ଼ି ଆଣିବା ପାଇଁ କହିଲେ। ସେ ପିଲାଟି ପୁଣି ଥରେ ଗଲେ ଆଲମାରି ପାଖକୁ ଆଉ ଘଡ଼ି ନେଇ ଆସିଲେ। ଏଥର ସେ ବୁଢ଼ା ଲୋକଟି ତାଙ୍କ ପୁଅକୁ କହିଲେ, ପୁଅ, ବଜାରକୁ ଯାଅ, ଆଜି ତୁମେ ଏ ଯେଉଁ ଘଡ଼ି ଭିତରେ ସମୟ ଚାଲୁଛି ତାର ମୂଲ୍ୟ ପଚାରି ଆସ। ପିଲାଟି ବୁଝିପାରୁ ନଥାଏ ତାଙ୍କର ବାପା କ'ଣ କହିବାକୁ ଚାହୁଁଛନ୍ତି। ସେ ପିଲାଟି ଦୁଃଖ ମନରେ ପୁଣି ଥରେ ଘଡ଼ି ନେଇ ବଜାରକୁ ଗଲେ ଆଉ ସମସ୍ତଙ୍କୁ ଘଡ଼ି ଭିତରେ ଯେଉଁ ସମୟ ଚାଲିଛି ତାର ମୂଲ୍ୟ ପଚାରୁଥାଏ। ଲୋକଙ୍କୁ ଲାଗୁଥାଏ କି ଏ ପିଲାର ମାନସିକ ସ୍ଥିତି ଖରାପ ହୋଇଯାଇଛି। କାଲି ପିଲାଟି ଘଡ଼ିର ମୂଲ୍ୟ ପଚାରୁଥିଲା, ଆଜି ସମୟର ମୂଲ୍ୟ ପଚାରୁଛି। ସେଠାରେ ଲୋକମାନେ ତାକୁ ହଟାଇ ଦେଲେ। କିଛି ଲୋକ ତା ଉପରେ ହସିବାକୁ ମଧ୍ୟ ଲାଗିଲେ। ଏଥର ସେ ପିଲାଟି ବ୍ୟସ୍ତ ହୋଇପଡ଼ୁଥାଏ ଆଉ ଚିନ୍ତା କରୁଥାଏ, ଇଏ ମୋ ସହିତ କ'ଣ ହେଉଛି? ସେତେବେଳେ ସେ ଶେଷ ସମୟରେ ଜଣେ ବୁଢ଼ା ଲୋକଙ୍କ ପାଖକୁ ଗଲେ। ସେ ବୁଢ଼ା ଲୋକଟି ବହୁତ ବ୍ୟସ୍ତ ଥିଲେ। ସେ ସେଇ ପିଲାର ପ୍ରଶ୍ନ ଶୁଣି ବୁଝିପାରିଥିଲେ କି ପିଲାଟି କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ସେ ବୁଢ଼ା ଲୋକଟି ତାଙ୍କର କିଛି ସମୟ ବାହାର କରି ସେ ପିଲାଙ୍କୁ କହିଲେ, ପୁଅ, ଏ ଯେଉଁ ସମୟ ବା ଯାହାର ତୁମେ ମୂଲ୍ୟ ପଚାରୁଛ, ତାର କେବେ ବି କୌଣସି ମୂଲ୍ୟ ଲଗାଇ ପାରିବ ନାହିଁ। ତୁମେ ଲକ୍ଷାଧିକ ଟଙ୍କା ଦେଇ ମଧ୍ୟ ଜୀବନରେ ଚାଲି ଯାଇଥିବା ଗୋଟିଏ ସେକେଣ୍ଡ ସମୟ ଫେରାଇ ଆଣିପାରିବ ନାହିଁ। ସେଥିପାଇଁ ସମୟର ଠିକ୍ ଉପଯୋଗ କରନ୍ତୁ। ସମୟର ଗୋଟିଏ ଖରାପ କଥା ଅଛି ଆଉ ଗୋଟିଏ ଭଲ କଥା ମଧ୍ୟ ଅଛି। ଖରାପ କଥା ଏହା କି ସମୟ ବହୁତ ଜଲ୍ଦି ବିତିଯାଏ, ଆଉ ଭଲ କଥା ହେଉଛି କି ତୁମେ ଯେ ସମୟ କେଉଁ ଜିନିଷ ଉପରେ ବିତାଉଛ ତାହା ତୁମ ଉପରେ ନିର୍ଭର କରେ। ସମସ୍ତଙ୍କ ପାଖରେ ଦିନରେ 24 ଘଣ୍ଟା ରହିଥାଏ। ଧନୀ ଲୋକଙ୍କ ପାଖରେ ମଧ୍ୟ 24 ଘଣ୍ଟା ରହିଥାଏ ଆଉ ଗରିବ ଲୋକଙ୍କ ପାଖରେ ମଧ୍ୟ 24 ଘଣ୍ଟା ହିଁ ରହିଥାଏ। ଏହା ତୁମ ଉପରେ ନିର୍ଭର କରେ କି ତୁମେ ସେ ସମୟକୁ କୌଣସି ନୂଆ ଜିନିଷ କରିବାରେ ଉପଯୋଗ କରୁଛ କି ଅଯଥାରେ ଏହାକୁ ବ୍ୟର୍ଥ କରୁଛ। ତେଣୁ ତୁମର ଗୋଟିଏ ଗୋଟିଏ ସେକେଣ୍ଡର ହିସାବ ରଖ, ତୁମେ ଏହା କେଉଁ ଜିନିଷ ଉପରେ ସମୟ ବିତାଉଛ। ସେ ବୁଢ଼ା ଲୋକଙ୍କର କଥା ଶୁଣି ସେ ପିଲାଟିର ଆଖି ଖୋଲିଗଲା। ସେ ପିଲା ଭିତରେ ବହୁତ ବଡ଼ ଚେଞ୍ଜ ଆସିଯାଇଥିଲା। ସେ ପିଲାଟି ତାଙ୍କ ବାପାଙ୍କ ପାଖକୁ ଗଲେ, ସେ ଘଡ଼ିଟି ବାପାଙ୍କୁ ଦେଇଦେଲେ ଆଉ ସେଇଦିନ ପାଖରୁ ସେ ପିଲାର ଜୀବନ ବଦଳିଗଲା। ଦର୍ଶକ ବନ୍ଧୁ, ସମସ୍ତେ କହନ୍ତି ସମୟ ସମସ୍ତଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ତାର କୌଣସି ମୂଲ୍ୟ ନଥାଏ। ସମୟ ବହୁତ ଅମୂଲ୍ୟ ଅଟେ, ତାକୁ କେହି କିଣିପାରିବେ ନାହିଁ, କିନ୍ତୁ ତମେ ସମୟକୁ ବ୍ୟବହାର କରିପାରିବ। ସମୟକୁ ଧରି ରଖିପାରିବ ନାହିଁ, ତାକୁ ୟୁଜ୍ କରିପାରିବ। ଯଦି ତମେ ଥରେ ସମୟକୁ ୟୁଜ୍ କରିନେଇଛ, ତାହେଲେ ତାକୁ ପୁଣି ଥରେ ଫେରିପାରିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ପୁଣ୍ୟ କ'ଣ? ଜଣେ ରାଜା ଥିଲେ। ସେ ବହୁତ ବଡ଼ ପ୍ରଜାପାଳକ ଥିଲେ। ସବୁବେଳେ ପ୍ରଜାମାନଙ୍କର ହିତ ନିମନ୍ତେ ସେ ଯତ୍ନଶୀଳ ଥିଲେ। ସେ ପ୍ରଜାମାନଙ୍କ ନିମନ୍ତେ ନିଜର ସୁଖମୟ ଜୀବନକୁ ଛାଡ଼ି ସବୁ ସମୟ କେବଳ ଜନକଲ୍ୟାଣ ହିଁ ଲଗାଇ ଦେଉଥିଲେ। କେବଳ ସେତିକି ନୁହେଁ, ରାଜା ଲୋକଙ୍କର ଏମିତି ସେବାରେ ଲାଗି ଯାଇଥିଲେ କି ସେ ଭଜନ କୀର୍ତ୍ତନ କରିବା ପାଇଁ ମଧ୍ୟ ସମୟ ବାହାର କରିପାରୁନଥିଲେ। ଥରେ ସକାଳୁ ସକାଳୁ ରାଜା ବନ ମଧ୍ୟକୁ ଭ୍ରମଣ କରିବା ପାଇଁ ଯାଇଥିଲେ। ବାଟରେ ଗଲାବେଳେ ଜଣେ ଦେବଦୂତଙ୍କ ସହିତ ତାଙ୍କର ଦର୍ଶନ ହେଲା। ରାଜା ଦେବଦୂତଙ୍କୁ ନମସ୍କାର କରି ତାଙ୍କର ଅଭିନନ୍ଦନ କଲେ। ଦେବଦୂତଙ୍କ ହାତରେ ଗୋଟିଏ ଲମ୍ବା ଚଉଡ଼ା ପୁସ୍ତକ ଦେଖି ତାଙ୍କୁ ପଚାରିଲେ, "ମହାରାଜ, ଆପଣଙ୍କ ହାତରେ ଏହା କ'ଣ ଅଟେ?" ଦେବଦୂତ କହିଲେ, "ରାଜନ, ଏହା ହେଉଛି ମୋର ପୁସ୍ତକ, ଯେଉଁଥିରେ କି ସବୁ ଭଜନ କୀର୍ତ୍ତନ କରୁଥିବା ଲୋକମାନଙ୍କର ନାମ ଅଛି।" ରାଜା ନିରାଶ ଭାବରେ କହିଲେ, "କୃପା କରି ଦେଖିବେ କି ଏହି ପୁସ୍ତକରେ ମୋର ନାମ ଅଛି କି ନାହିଁ?" ଦେବଦୂତ ସେହି ପୁସ୍ତକଟିର ଗୋଟିଏ ଗୋଟିଏ ପୃଷ୍ଠା ଓଲଟାଇବାକୁ ଲାଗିଲେ, ପରନ୍ତୁ ରାଜାଙ୍କର ନାମ କେଉଁଠାରେ ବି ନଥିଲା। ରାଜା ଦେବଦୂତ ଜଣଙ୍କୁ ଚିନ୍ତିତ ଦେଖି କହିଲେ, "ମହାରାଜ, ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। ଆପଣଙ୍କ ଖୋଜିବାର କୌଣସି ଭୁଲ ନାହିଁ। ବାସ୍ତବରେ ଏହା ମୋର ଦୁର୍ଭାଗ୍ୟ ଅଟେ କି ମୁଁ ଭାଗବତ ଭଜନ ପାଇଁ ସମୟ ବାହାର କରିପାରୁନାହିଁ। ସେଥିପାଇଁ ମୋର ନାମ ଏହି ପୁସ୍ତକରେ ହିଁ ନାହିଁ।" ସେଇଦିନ ରାଜାଙ୍କର ମନରେ ଆତ୍ମଗ୍ଲାନିରେ ଭାବ ଉତ୍ପନ୍ନ ହୋଇଥିଲା। ଏହାପରେ ମଧ୍ୟ ସେ ଏସବୁକୁ ଅଣଦେଖା କରିଦେଇ ପୁନର୍ ପର ଉପକାରରେ ଭାବନାରେ ନେଇ ସେ ସମସ୍ତଙ୍କର ସେବା କରିବାରେ ଲାଗିଯାଇଥିଲେ। କିଛି ଦିନ ପରେ ରାଜା ପୁଣି ବନକୁ ବୁଲିବାକୁ ବାହାରିଲେ। ତାଙ୍କୁ ପୁଣି ସେଇ ଦେବ ମହାରାଜ ଦର୍ଶନ ଦେଲେ। ଏଥର ମଧ୍ୟ ତାଙ୍କ ହାତରେ ଗୋଟିଏ ପୁସ୍ତକ ଥିଲା। ଏହି ପୁସ୍ତକଟିର ରଙ୍ଗ ଏବଂ ଆକାର ବହୁତ ଅଲଗା ଥିଲା ଏବଂ ଏହା ପ୍ରଥମ ପୁସ୍ତକ ଠାରୁ ମଧ୍ୟ ବହୁତ ଛୋଟ ଥିଲା। ରାଜା ପୁଣି ତାଙ୍କୁ ନମସ୍କାର କରି ପଚାରିଲେ, "ମହାରାଜ, ଆଜି କେଉଁ ପୁସ୍ତକ ନିଜ ହାତରେ ଧରିଛନ୍ତି?" ଦେବଦୂତ କହିଲେ, "ରାଜନ, ଆଜିର ପୁସ୍ତକରେ ସେଇ ଲୋକମାନଙ୍କର ନାମ ଲେଖା ହୋଇଛି, ଯେଉଁମାନେ ଈଶ୍ୱରଙ୍କର ସବୁଠାରୁ ଅଧିକ ପ୍ରିୟ ଅଟନ୍ତି।" ରାଜା କହିଲେ, "କେତେ ଭାଗ୍ୟଶାଳୀ ହୋଇଥିବେ ସେମାନେ! ନିଶ୍ଚୟ ହିଁ ସେମାନେ ଦିନରାତି ଭଗବତ ଗୀତା, ଭଜନ କୀର୍ତ୍ତନରେ ଲୀନ ହୋଇ ରହିଥିବେ। କ'ଣ ଏହି ପୁସ୍ତକରେ ମୋର ରାଜ୍ୟର କୌଣସି ନାଗରିକର ନାମ ଅଛି କି?" ଦେବଦୂତ ମହାରାଜ ତାଙ୍କର ପୁସ୍ତକଟି ଖୋଲିଲେ ଏବଂ କହିଲେ, "ଆରେ, ଇଏ କ'ଣ? ପ୍ରଥମ ପୃଷ୍ଠାରେ ହିଁ ପ୍ରଥମ ନାମ ରାଜାଙ୍କର ହିଁ ଥିଲା।" ରାଜା ଆଶ୍ଚର୍ଯ୍ୟଚକିତ ହୋଇ ପଚାରିଲେ, "ମହାରାଜ, ମୋର ନାମ ଏଥିରେ କେମିତି ଲେଖାଯାଇଛି? ମୁଁ ତ କେବେ କେବେ ହିଁ ମନ୍ଦିର ଯାଇଥାଏ।" ଦେବଦୂତ କହିଲେ, "ରାଜନ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଯେଉଁ ଲୋକମାନେ ନିସ୍ୱାର୍ଥ ହୋଇ ସଂସାରର ସେବା କରିଥାନ୍ତି, ଯେଉଁ ଲୋକମାନେ ସଂସାରର ଉପକାର ପାଇଁ ନିଜର ଜୀବନ ଅର୍ପଣ କରିଥାନ୍ତି, ଯେଉଁ ଲୋକ ମୁକ୍ତିର ଲୋଭକୁ ତ୍ୟାଗ କରି ପ୍ରଭୁଙ୍କର ସନ୍ତାନମାନଙ୍କର ସେବା ସହାୟତାରେ ନିଜର ଯୋଗଦାନ ଦେଇଥାନ୍ତି, ସେହି ତ୍ୟାଗୀ ମହାପୁରୁଷ ମାନଙ୍କର ଭଜନ ସ୍ୱୟଂ ଈଶ୍ୱର ନିଜେ କରିଥାନ୍ତି। ହେ ରାଜନ, ପୂଜା ପାଠ କରୁନାହିଁ ବୋଲି ତମେ ମନ ଦୁଃଖ କର ନାହିଁ। ଲୋକମାନଙ୍କର ସେବା ହିଁ ତମେ ପ୍ରକୃତରେ ଭଗବାନଙ୍କର ହିଁ ପୂଜା କରୁଛ। ପର ଉପକାର ଏବଂ ନିସ୍ୱାର୍ଥ ଲୋକ ସେବା କୌଣସି ଉପାସନା ଠାରୁ ମଧ୍ୟ କମ୍ ନୁହେଁ।" ରାଜାଙ୍କୁ ଆଜି ଦେବଦୂତଙ୍କର ମାଧ୍ୟମରେ ଏହି ବହୁତ ବଡ଼ ଜ୍ଞାନ ମିଳିସାରିଥିଲା। ଆଉ ରାଜା ମଧ୍ୟ ବୁଝି ସାରିଥିଲେ କି ପର ଉପକାର ଠାରୁ ବଡ଼ ଆଉ କିଛି ନାହିଁ। ଯେଉଁମାନେ ପର ଉପକାର କରନ୍ତି, ସେମାନେ ଭଗବାନଙ୍କର ସବୁଠାରୁ ଅଧିକ ପ୍ରିୟ ହୋଇଥାନ୍ତି। ଯେଉଁ ବ୍ୟକ୍ତି ନିସ୍ୱାର୍ଥ ଭାବ ଦ୍ୱାରା ଲୋକମାନଙ୍କର ସେବା କରିବା ପାଇଁ ଆଗକୁ ଆସିଥାନ୍ତି, ପରମାତ୍ମା ସବୁବେଳେ ସେମାନଙ୍କର କଲ୍ୟାଣ ନିମନ୍ତେ ଯତ୍ନବାନ ହୋଇଥାନ୍ତି। ଆମର ପୂର୍ବଜମାନେ ମଧ୍ୟ କହିଛନ୍ତି, "ପର ଉପକାରାୟ ପୁଣ୍ୟୋ ଭବତି।" ଅର୍ଥାତ୍ ଅନ୍ୟମାନଙ୍କର ସେବାକୁ ପୂଜା ଭାବି କର୍ମ କରିବା, ପର ଉପକାର ପାଇଁ ନିଜର ଜୀବନକୁ ସାର୍ଥକ କରିବା ହିଁ ସବୁଠାରୁ ବଡ଼ ପୁଣ୍ୟ ଅଟେ। ଦର୍ଶକ ବନ୍ଧୁ, ଆଶା କରିବି ଆପଣମାନଙ୍କୁ ଏଇ ଛୋଟ ଛୋଟ କାହାଣୀଟି ବହୁତ ଭଲ ଲାଗିଥିବ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।